ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ଆସନ୍ତା ବହୁତ କମ୍ ଦିନରେ, ଠିକ୍ ଅଛି, ଗୋଟେ ଦୁଇ ଦିନ ପରେ ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବାକୁ ଯାଉଛୁ ଆମେ। ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC railway ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କାହିଁ ସବସ୍କ୍ରାଇବ୍ କରିବା ପାଇଁ କହୁଛି? କାରଣ ଆମର ଏ ଚ୍ୟାନେଲରେ ଆମେ A to Z ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ନେଇକି ଆସୁ, ଠିକ୍ ଅଛି। ଏମିତି କେଉଁ ଜବ୍ ନାହିଁ ଯେଉଁ ଜବ୍ ଆମ ଦ୍ୱାରା ମିସ୍ ହେଇଯିବ। ସବୁ ଜବ୍ର ଇନଫର୍ମେସନ୍ ଆମ ଚ୍ୟାନେଲରେ ତୁମେ ଆଗ ପାଇଯିବ, ପ୍ରଥମ କଥା। ସେକେଣ୍ଡ କଥା, ଯେଉଁ ଜବ୍ ବାହାରିଲା ସେ ଜବ୍ ରିଲେଟେଡ୍ ଆମେ କ୍ଲାସେସ୍ ବି ପ୍ରୋଭାଇଡ଼ କରୁ, that two free of କଷ୍ଟରେ। ଓକେ, ଥାର୍ଡ ଥିଙ୍ଗ ହେଉଛି ଏଇ ଚ୍ୟାନେଲ ମାଧ୍ୟମରେ ଆମେ ସେ ଜବ୍ କେମିତି ପ୍ରିପେୟାର କରିବା ତାର ପ୍ରପର ଷ୍ଟ୍ରାଟେଜି ତୁମକୁ ଏଠି ବତେଇ ଦେଉ। ତାପରେ ଯେହେତୁ ଏତେ ସାରା ଜିନିଷ ଗୋଟିଏ ଚ୍ୟାନେଲ ମାଧ୍ୟମରେ ତୁମକୁ ମିଳିପାରୁଛି, ତାହେଲେ ପ୍ରଥମେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଲେ ତାହେଲେ ଏସବୁ ଜିନିଷ ତୁମର କେବେ ମିସ୍ ହେବ ନାହିଁ। ତ ଚାଲ, ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ରେ ଆମେ ନେଇକି ଆସିଛେ ବିଏସ୍ଏଫ୍ର ହେଡ୍ କନେଷ୍ଟବଳ ରିକ୍ରୁଟମେଣ୍ଟ ପିଲେ ଅଛି, ଯେଉଁଟାକି 1100 ପ୍ଲସ୍ ପୋଷ୍ଟର ଅଛି ଭ୍ୟାକେନ୍ସି। ତା ପାଇଁ ଏଜ୍ କ୍ୱାଲିଫିକେସନ୍, ଏଜ୍ କ'ଣ, ଓକେ, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି, ତାର ସାଲାରୀ କେତେ କ'ଣ ରହୁଛି, ସବୁ କଥା ପିଲେ ଦେଖିବା ସେସନ୍ରେ। ତ ସେଥିପାଇଁ ସମସ୍ତଙ୍କୁ welcome କରୁଛି। ତ ଚାଲ, ଲେଟ୍ ନକରି ସେସନ୍ ଷ୍ଟାର୍ଟ କରିବା। ତ ପିଲା ଯେମିତି ଦେଖିପାରୁଥିବ କି ବିଏସ୍ଏଫ୍ର ହେଡ୍ କନେଷ୍ଟବଳ ରିକ୍ରୁଟମେଣ୍ଟ ବାହାରିଛି 2025 ପାଇଁକି। ଯଦି ଦେଖିବି ତାହେଲେ ଓକେ, 1121ଟା ପୋଷ୍ଟ ବାହାରିଛି ଆର୍ଓ ଆଉ ଆର୍ଏମ୍ ପାଇଁକି। ଆର୍ଓ ଆର୍ଏମ୍ କ'ଣ ନା ଆର୍ଓର ଫୁଲ୍ ଫର୍ମ ଯଦି ଦେଖିବି ତ ରେଡ଼ିଓ ଅପରେଟର, ଆଉ ଆର୍ଏମ୍ର ମିନିଂ ହେଉଛି ରେଡ଼ିଓ ମେକାନିକ୍, ଠିକ୍ ଅଛି। ତ ୟାର ପୋଷ୍ଟ ପିଲେ ଭ୍ୟାକେନ୍ସି ଅଛି। ତ ଏ ଯେଉଁ ରେଡ଼ିଓ ଅପରେଟର ଆଉ ରେଡ଼ିଓ ମେକାନିକ୍ ଯେଉଁ ଅଛି, ଯେଉଁ ପୋଷ୍ଟ ସଂଖ୍ୟା ଅଛି, ସେ ପୋଷ୍ଟ ସଂଖ୍ୟା 1121 ଅଛି, ଠିକ୍ ଅଛି। 1121 କେଉଁ କେଉଁମାନଙ୍କୁ ଆପ୍ଲାଏ କରିପାରିବେ, ଚାଲ ଡିଟେଲରେ ଦେଖିବାକୁ। ତାକୁ ଯଦି ମୁଁ ଦେଖିବି, ଓକେ, ଯେଉଁଟା କିଛି ରେଡ଼ିଓ ଅପରେଟର ଆଉ ରେଡ଼ିଓ ମେକାନିକ୍ ଯଦି ଦେଖିବି, ତାହେଲେ ତାର ଫର୍ମ ଫିଲ୍ଅପ୍ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି, ଓକେ, ଆ ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ସବୁ କଥା ଡିଟେଲରେ ଦେଖିବା ଏଠି। ଓକେ, ତ ମୁଁ ଯଦି ଦେଖିବି, ତ ଏଇଟା ଯଦି ଦେଖିବି ତାହେଲେ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଉଛି 24 ଅଗଷ୍ଟ 2025 ଅନୱାର୍ଡ଼ରୁ, ଠିକ୍ ଅଛି। 24 ଅଗଷ୍ଟରୁ ପିଲେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ଓକେ, ତାପରେ ଯଦି ଦେଖିବି, ଓକେ, ତ ତାପରେ ଯଦି ଦେଖିବି ତ ଗୋଟେ ପିଲା 12th ପାସ୍ କରିଥିବ, ଠିକ୍ ଅଛି। ବେସିକାଲି ପିଲା ତ ମୁଁ ଇନଫର୍ମ ବି ଏଇଟା କରିଦେଉଛି କି ଯେଉଁମାନେ କମର୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିବେ ସେମାନେ ଆପ୍ଲାଏ କରିପାରିବେ ନାହିଁ, ଯେଉଁମାନେ ଆର୍ଟ୍ସରୁ ବିଲଙ୍ଗ କରୁଥିବେ ସେମାନେ ଆପ୍ଲାଏ କରିପାରିବେ ନାହିଁ, ଯେଉଁମାନେ କେବଳ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି କେବଳ ସେମାନେ ହିଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲା ହିଁ ଆକୁ ଆପ୍ଲାଏ କରିପାରିବେ। ତାପରେ ଏଠି ମୁଁ ତୁମକୁ କହିଦେଉଛି କି ଯେଉଁମାନେ 12th grade ହେଇଥିବ, ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତାଙ୍କର ସବଜେକ୍ଟ ଥିବ। 12th grade ପାସ୍ କରିଥିବେ କେଉଁଥିରେ ନା ଫିଜିକ୍ସରେ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବଜେକ୍ଟ ଥିବ, ଆଉ ତାପରେ 60% ସେମାନେ ମାର୍କ ରଖିଥିବେ ଏଥିରେ, ଓକେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଯଦି ତୁମେ 12th ପାସ୍, 12thରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିନ ଆଉ 60% ମାର୍କ ରଖିନ, କିନ୍ତୁ ତମେ 10th ସାଙ୍ଗରେ ITI କରିଛ, ତ 10th ସାଙ୍ଗରେ ITI କରିଛ, ତାହେଲେ ତମମାନେ ବି ଏଲିଜିବୁଲ୍ ହେଇପାରିବ ଇଏ ପୋଷ୍ଟ ପାଇଁକି, ଠିକ୍ ଅଛି। ତାପରେ ଆଉ କ'ଣ ରଖିଛି, ଠିକ୍ ଅଛି, 1121 ପୋଷ୍ଟ ଅଛି। ହଁ, 24 ଅଗଷ୍ଟରୁ ପିଲେ 23 ସେପ୍ଟେମ୍ବର ଯାଏଁ ଫର୍ମ ଫିଲ୍ଅପ୍ର ଡେଟ୍ ଅଛି ଆର। ଓକେ, ଯେଉଁମାନେ ପିଲେ +2 ପାସ୍ କରିଛନ୍ତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ 60% ରଖିକିରି, ଓକେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କେତେ ରଖିଥିବ ନା 60% ମାର୍କ ରଖିଥିବ, ନହେଲେ 10th ସାଙ୍ଗରେ ITI କରିଥିବ ଆଉ କୌଣସି ନା କୌଣସି ଗୋଟେ କୋର୍ସ ଗୋଟେ କରିଥିବ, ଠିକ୍ ଅଛି। ITIରେ ଏଜ୍ କେତେ ରହୁଛି ନା ଏଜ୍ ହେଉଛି 18ରୁ 25 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ଓକେ, ତାପରେ ଏହାର ସାଲାରୀ କେତେ ରହିବ ପିଲେ? ସାଲାରୀ କଥା ଯଦି ମୁଁ ଦେଖିବି ତାହେଲେ ସାଲାରୀ ପିଲେ 25,500 ପିଲେ ବେସିକ୍ ପେ ରହିବ 81,800 ଯାଏଁକେ। ତ 25,500 ଯେହେତୁ ବେସିକ୍ ପେ ରହୁଛି, ତାମାନେ ତୁମେ ମାନିକି ଚାଲ 55% DA, ତାପରେ HRA, ଏ ସବୁ କଥା ମିଶିଗଲା ବେଳକୁ 50,000 ପ୍ଲସ୍ ସାଲାରୀ ହେବ ହିଁ ତ ହେବ। ଓକେ, ଆଚ୍ଛା, ତାପରେ ଓକେ, ତାପରେ ସିଲେକ୍ସନ ପ୍ରୋସେସ୍ କ'ଣ ରହୁଛି ନା ପ୍ରଥମେ ଫିଜିକାଲ ଟେଷ୍ଟ ହେବ, ତାପରେ ରିଟିନ୍ ଏକ୍ଜାମ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ, ତାପରେ ମେଡିକାଲ ଏକ୍ଜାମିନେସନ। ଓକେ, କୋଉ ୱେବସାଇଟ୍ ମାଧ୍ୟମରେ ସାର୍ ଯଦି ଆମେ ଫର୍ମ ଆପ୍ଲାଏ କରିବାକୁ ଚାହିଁବୁ ତାହେଲେ କୋଉ ୱେବସାଇଟ୍ କି ଫଲୋ କରିବୁ ନା ୱେବସାଇଟ୍ ମୋର ହେଉଛି, ଓକେ, RECT RECTT ଦୁଇଥର T RECTT ତ .bsfgov.in, ଠିକ୍ ଅଛି। ଏଇଟା ତାର ୱେବସାଇଟ୍ଟା, ଠିକ୍ ଅଛି। ମୁଁ ଟିକେ ଜୁମ୍ ବି କରିଦେଉଛି, ତମକୁ ଦେଖିବାକୁ ସୁବିଧା ହେବ। ଓକେ, ଦେଖିଦିଅ ୱେବସାଇଟ୍ଟା, ଓକେ, rectt.bsf.gov.in, ଠିକ୍ ଅଛି। ଏଇଟା ତାର ୱେବସାଇଟ୍ଟା। ତ ଏଇ ୱେବସାଇଟ୍ରେ ତମେ ଫର୍ମ ଫିଲ୍ଅପ୍ କରିବ, ଠିକ୍ ଅଛି। ଆଉ ହଁ, ତମେମାନେ କମେଣ୍ଟ ସେକ୍ସନରେ ବି କମେଣ୍ଟ ଦିଅ, ଠିକ୍ ଅଛି। ତମେମାନେ ଯଦି ଚାହୁଁଛ ଆକୁ ଫର୍ମ ଆପ୍ଲାଏ କରିବା ପାଇଁକି, ତ ୟା ପାଇଁକି, ଠିକ୍ ଅଛି, ୟା ପାଇଁକି ମୁଁ ପ୍ରପର ସେସନ୍ ନେଇ ଆସିବି, ଯୋଉଠି ତମେ ଦେଖିପାରିବ, ଜାଣିପାରିବ, ଠିକ୍ ଅଛି, ଯୋଉଠି ତମେ ଦେଖିକି ଜାଣିପାରିବ କି ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ କେମିତି ଆକୁ ଆପ୍ଲାଏ କରାଯାଏ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ ବା ଯେଉଁମାନେ ଏଇ କ୍ୱାଲିଫିକେସନ୍ ବି ରଖିଛ, ତ ସେମାନେ ତ ମୁଁ ସଜେଷ୍ଟ କରିବି, ସେମାନେ ଡେଫିନେଟଲି ଆକୁ ଆପ୍ଲାଏ କର। ଓକେ, ଆଉ ୟାର ପାଇଁ ମୁଁ ପ୍ରପର ଗାଇଡ଼ ତୁମକୁ କରିଦେବି, ତମେ କେମିତି ଆକୁ ଆପ୍ଲାଏ କରିବ, କ'ଣ କରିବ, ବୁଝିପାରିଲ ମୋ କଥା? ଯଦି ତମେ ଆପ୍ଲାଏ କରିବାକୁ ଚାହୁଁଛ ତ କମେଣ୍ଟ ସେକ୍ସନରେ ଲେଖ, "Yes sir, we want to apply," ଠିକ୍ ଅଛି, "Please bring a step by step process how to apply it, then I will bring a proper session or proper specific session," ଠିକ୍ ଅଛି। ଚଲୋ, ନେକ୍ସଟ ଦେଖିବା। ନେକ୍ସଟ ଦେଖିବାର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ? ସର୍ଟ ନୋଟିଫିକେସନ ପିଲେ 13 ଅଗଷ୍ଟ, ମାନେ ଆଜି ସର୍ଟ ନୋଟିଫିକେସନ ତାର ଆସିଲା ଏଇଟା।
ଓକେ, କମ୍ପ୍ଲିଟ୍ ନୋଟିଫିକେସନ୍ ଆଉ ଆସିବ। ତ ଆପ୍ଲାଏ ଷ୍ଟାର୍ଟ ହେଉଛି 24 ଅଗଷ୍ଟ। ତାମାନେ ମାନିକି ଚାଲ, ଯେଉଁ ଆପ୍ଲାଏ ଷ୍ଟାର୍ଟ ହେଉଛି 24 ଅଗଷ୍ଟରୁ, ତାମାନେ 24 ଅଗଷ୍ଟ ଦିନ କିମ୍ବା 23 ଅଗଷ୍ଟ ଦିନ, 23 ଅଗଷ୍ଟ ଦିନ ଲେଟ୍ ନାଇଟ୍ରେ, 24 24 23 ଅଗଷ୍ଟ ଦିନ ଲେଟ୍ ନାଇଟ୍ରେ ହିଁ, ଠିକ୍ ଅଛି, ତାର କମ୍ପ୍ଲିଟ୍ ନୋଟିଫିକେସନ୍ ଗୋଟେ ଆସିବ ଗୋଟେ। ଓକେ, ଆପ୍ଲାଏ ଏଣ୍ଡ ହେଉଛି 23 ସେପ୍ଟେମ୍ବରରେ। ଏକ୍ଜାମ୍ ଡେଟ୍ କେବେ ହେବ, ସେଇ ଯେତେବେଳେ 23 ସେପ୍ଟେମ୍ବର, 23 ଅଗଷ୍ଟ ଯେତେବେଳେ ଏହାର କମ୍ପ୍ଲିଟ୍ ନୋଟିସ୍ ଆସିବ, ସେଇଠି ପିଲେ ପ୍ରପରଲି ମେନସନ୍ କରିବ। ଓକେ, ଭ୍ୟାକେନ୍ସି ସଂଖ୍ୟା ଦେଖିଦେବା ଟିକେ ପିଲେ। ଓକେ, ଯେଉଁ ହେଡ୍ କନେଷ୍ଟବଳ କଥା କହୁଛି, ତାର 910ଟା ପିଲେ ଆରଓ ଅଛି, ଯେଉଁଟାକି ରେଡ଼ିଓ ଅପରେଟର ଅଛି। ଆଉ ହେଡ୍ କନେଷ୍ଟବଳ RM, ଯେଉଁଟାକି ରେଡ଼ିଓ ମେକାନିକ୍ ଯେଉଁଟା ଅଛି, ଯେଉଁଟାକି 211ଟା ପୋଷ୍ଟ ଅଛି। ଟୋଟାଲ ପୋଷ୍ଟ ସଂଖ୍ୟା ପିଲେ 1121ଟା ପୋଷ୍ଟ ଅଛି। ଓକେ, ତ ରେଡ଼ିଓ ଅପରେଟର ପିଲେ, ଓକେ, ସେ ମାନେ ଦେଖେଇଛି କେତେ କେତେ ଭ୍ୟାକେନ୍ସି କେମିତି କ'ଣ ଅଛି। ଯେଉଁ ରେଡ଼ିଓ ଅପରେଟର 910ଟା ପୋଷ୍ଟ ଅଛି, ତ ଅନରିଜର୍ଭ କାଟାଗୋରୀ, ESM category 20ଟା ଅଛି। ଓକେ, CA category 34 ଅଛି। ରିମେନିଂ ଭ୍ୟାକେନ୍ସି ପିଲେ ଅଛି ମୋର 177ଟା ଭ୍ୟାକେନ୍ସି ଅଛି, ଯେଉଁଟାକି ଅନରିଜର୍ଭ କାଟାଗୋରୀ ପାଇଁ 177ଟା ଭ୍ୟାକେନ୍ସି ଅଛି। ଡିପାର୍ଟମେଣ୍ଟାଲ ଭ୍ୟାକେନ୍ସି ତାଙ୍କର 171ଟା ଅଛି। ଓକେ, ତାପରେ ତା ଦେହରେ ଭ୍ୟାକେନ୍ସି ଯଦି ଦେଖିବି, ତାହେଲେ 276ଟା ଭ୍ୟାକେନ୍ସି ଅଛି। ତ ଏମିତି ଯଦି ଦେଖିବାକୁ ଯିବି, ତାହେଲେ ଟୋଟାଲ ମୁଁ ଯଦି ଦେଖିବି, ତାହେଲେ ESM 65 vacancy ଅଛି। ଓକେ, CR vacancy 34ଟା ଅଛି। ଆଉ ରିମେନିଂ ଭ୍ୟାକେନ୍ସି ଯଦି ଦେଖିବି, ତାହେଲେ ରିମେନିଂ ଭ୍ୟାକେନ୍ସି ଆମର ଅଛି 584ଟା ଭ୍ୟାକେନ୍ସି ଅଛି। ତାପରେ ଯେମିତି ଡିପାର୍ଟମେଣ୍ଟାଲ ଭ୍ୟାକେନ୍ସି ଯଦି ଦେଖିବାକୁ ଯିବି, ତ ସେମିତି ଦେଖିକି ସବୁ ଭ୍ୟାକେନ୍ସି ଓଭରଅଲ୍ ମିଶିଲେ ଏଠି 910ଟା ଭ୍ୟାକେନ୍ସି ପିଲେ ତୁମେ ଦେଖିପାରୁଥିବ। ଓକେ, ତ ଇଏ 65, 34, 584, 227 ସବୁ ମିଶିକି 910ଟା ଭ୍ୟାକେନ୍ସି ଏଠି ଅଛି। କି ରେଡ଼ିଓ ମେକାନିକ୍ ଯଦି ଦେଖିବି, ତ ରେଡ଼ିଓ ମେକାନିକ୍ ସେମିତି ଦେଖିବି ଯଦି ଟୋଟାଲ 211ଟା ଭ୍ୟାକେନ୍ସି ଅଛି। ଅନରିଜର୍ଭ କାଟାଗୋରୀ ପାଇଁ ଯଦି ଦେଖିବି, ତାହେଲେ ଏଠି ପାଞ୍ଚଟା ଭ୍ୟାକେନ୍ସି ଅଛି। ଓକେ, ଏଠି ଯଦି ଦେଖିବି, ତାହେଲେ ମୋର 64 ଭ୍ୟାକେନ୍ସି ଅଛି ବୋଧେ। ହଁ, 64 ଭ୍ୟାକେନ୍ସି ଅଛି ରେଡ଼ିଓ ମେକାନିକ୍ର। ତାପରେ ୟା ପାଇଁ କି ସେ କହିଲା କି ୟା ପାଇଁ କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଇଏ ଦରକାର ନା, ରେଡ଼ିଓ ହେଡ୍ କନେଷ୍ଟବଳର ଯେଉଁ ରେଡ଼ିଓ ଅପରେଟର ଅଛନ୍ତି, ହେଡ୍ କନେଷ୍ଟବଳ ଯେଉଁ ରେଡ଼ିଓ ଅପରେଟର ଅଛନ୍ତି, ତା ପାଇଁ ଗୋଟେ ପିଲାଟେ +2 ପାସ୍ କରିଥିବା ଦରକାର। ଓକେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତାର ସବଜେକ୍ଟ ଥିବା ଦରକାର। ଓକେ, ଆଉ ତା ସହିତ ଏଗ୍ରିଗେଟ୍ରେ କେତେ ରଖିବା ଦରକାର ନା 60% ମାର୍କ ରଖିବା ଦରକାର। ଠିକ୍ ଅଛି, ଖାଲି ଗୋଟେ ସବଜେକ୍ଟ ନୁହଁ, ଏଗ୍ରିଗେଟ୍ରେ 60% ମାର୍କ ରଖିବା ଦରକାର। ଆଉ ନହେଲେ ଯଦି ତୁମେ ଏଇଟା କରିଛ ଭଲ କଥା, ଯଦି ତୁମର ଏଇଟା ନାହିଁ, ତାହେଲେ ତୁମେ ପ୍ଲସ୍ ଦଶମ ସହିତ, ଓକେ, ତା ସହିତ ଗୋଟେ 2 ଇୟର୍ସ ITI କରିଥିବା ଦରକାର। ଓକେ, କୋଉ କୋଉଥିରେ ITI କରିଥିବ ନା ରେଡ଼ିଓ ଟେଲିଭିଜନ ITI କରିଥିବ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ITI କରିଥିବ, ନହେଲେ କମ୍ପ୍ୟୁଟର ଅପରେଟର ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ କୋପାରେ ITI କରିଥିବ, ନହେଲେ ଡାଟା ପ୍ରିପାରେସନ୍ ଆଣ୍ଡ କମ୍ପ୍ୟୁଟର ସଫ୍ଟୱେୟାରରେ, ନହେଲେ ଜେନେରାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ, ନହେଲେ ଡାଟା ଏଣ୍ଟ୍ରି ଅପରେଟର ତୁମେ ITI କରିଥିବା ଦରକାର। ଓକେ, ଏଇ ଟ୍ରେଡ୍ ମାନଙ୍କ ITI କରିଥିବ। ତ ହେଡ୍ କନେଷ୍ଟବଳ ରେଡ଼ିଓ ମେକାନିକ୍ କ'ଣ ନା ରେଡ଼ିଓ ମେକାନିକ୍ ଯଦି ଦେଖିବି, ତାହେଲେ +2 ପାସ୍ କରିଥିବ ଗୋଟେ ପିଲାଟେ, ଏଗ୍ରିଗେଟ୍ରେ 60% ମାର୍କ ରଖିଥିବ, ନହେଲେ ସେ କ'ଣ କରିଥିବ ନା ମାଟ୍ରିକୁଲେସନ୍ ସହିତ ITI ଟିକେ କମ୍ପ୍ଲିଟ୍ କରିଥିବ, ତାହେଲେ ସେ ବି ଏଲିଜିବଲ୍ ହେଇପାରିବ। ଠିକ୍ ଅଛି, ୟାର ବି ତମେ ଯଦି ଦେଖିବ, ତାହେଲେ ୟାର ଟିକେ ଇଏ ଅଧିକା ଅଛି, radio television, general electronics, computer operator programming କୋପାରେ କରିଥିବ, ନହେଲେ ଡାଟା ପ୍ରିପାରେସନ୍ କମ୍ପ୍ୟୁଟର ସଫ୍ଟୱେୟାର, ନହେଲେ ଇଲେକ୍ଟ୍ରିସିଆନ୍ ଫିଟରରେ, ନହେଲେ ଇନଫର୍ମେସନ୍ ଟେକ୍ନୋଲୋଜିରେ, ନହେଲେ କମ୍ୟୁନିକେସନ୍ ଇକ୍ୱିପମେଣ୍ଟରେ, କମ୍ପ୍ୟୁଟର ହାର୍ଡୱେୟାରରେ, ନେଟୱାର୍କ ଟେକ୍ନିସିଆନରେ, ଓକେ, ମେକାଟ୍ରୋନିକ୍ସରେ, ଓକେ, ଡାଟା ଏଣ୍ଟ୍ରି ଅପରେଟର ଏଥିରେ କରିଥିଲେ ହେବା ଦରକାର। ଏଜ୍ ଲିମିଟ୍ କେତେ ରହୁଛି ନା ଜେନେରାଲ କାଟାଗୋରୀ ପାଇଁ ଏଜ୍ ଲିମିଟ୍ ହେଉଛି 18ରୁ 25 ବର୍ଷ। OBC ମାନଙ୍କ ପାଇଁ ଯଦି ଦେଖିବି, ତାହେଲେ OBC ମାନଙ୍କ ପାଇଁ ଏଜ୍ ଲିମିଟ୍ ରହୁଛି 18ରୁ 28 ବର୍ଷ, ଆଉ SC ST ମାନଙ୍କ ପାଇଁ 18ରୁ 30 ବର୍ଷ ରହିବ। ଓକେ, ଆପ୍ଲିକେସନ୍ ପ୍ରୋସେସ୍ ଯଦି ଦେଖିବି, ତାହେଲେ ସେ ଷ୍ଟାର୍ଟ ହେବ ମୋର 24 ଅଗଷ୍ଟରୁ ଷ୍ଟାର୍ଟ ହେବ, 23 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଅଛି। ଆପ୍ଲିକେସନ୍ ଫି କେତେ ଅଛି ନା ଜେନେରାଲ OBC ପାଇଁ 100 ଟଙ୍କା ପଡ଼ିବ, SC ST ମାନଙ୍କ ପାଇଁ କୌଣସି ଫି ପଡ଼ିବ ନାହିଁ। ଜେନେରାଲ, OBC ଆଉ EWS ପାଇଁ 100 ଟଙ୍କା ପଡ଼ିବ। ଓକେ, ତ ପ୍ରଥମେ ଆର ଫିଜିକାଲ ଟେଷ୍ଟ ଅଛି। ଫିଜିକାଲ ଟେଷ୍ଟରେ କ'ଣ ରହିବା ଦରକାର ନା ଗୋଟେ ମ୍ୟାନ୍ର, ଠିକ୍ ଅଛି, ଗୋଟେ ପୁଅ ପିଲାର ହାଇଟ୍ ରହିବା ଦରକାର 168 ସେଣ୍ଟିମିଟର, ଝିଅ ପିଲାର ହାଇଟ୍ ଦରକାର 157 ସେଣ୍ଟିମିଟର। ଏଇଟା ପିଲା ଜେନେରାଲ କଥା କହୁଛି। ଓକେ, ଚେଷ୍ଟ କେତେ ରହିବା ଦରକାର ପୁଅ ପିଲାଙ୍କର ନା 80ରୁ 85 ସେଣ୍ଟିମିଟର, ଠିକ୍ ଅଛି, ଚେଷ୍ଟ ରହିବା ଦରକାର ଝିଅ ପିଲା। ରେସ୍ ଯଦି କହିବି, ତ ରେସ୍ ହେଉଛି 1.6 କିଲୋମିଟର, 6.3 ମିନିଟ୍ରେ ତୁମକୁ ଦୌଡ଼ିବାର ଅଛି। ଓକେ, ଆର ଓମେନଙ୍କର 800 ମିଟର ଦୌଡ଼ିବାର ଅଛି, 4 ମିନିଟ୍ରେ ଦୌଡ଼ିବାର ଅଛି। ଓକେ, ଲଙ୍ଗ ଜମ୍ପ ପିଲେ 11 ଫିଟ୍ ମାରିବାର ଅଛି, ତିନିଟା ଚାନ୍ସ 11 ଫିଟ୍ ଛୁଇଁବାର ଅଛି। ଠିକ୍ ଅଛି, ଗୋଟେ ଚାନ୍ସ 11 ଫିଟ୍ ହେଲାନି, ତାପରେ ସେକେଣ୍ଡ ଚାନ୍ସ ଟ୍ରାଏ କର, ସେକେଣ୍ଡ ହେଲାନି, ଥାର୍ଡରେ ଟ୍ରାଏ କର। ତ କୋଉଥିରେ କୋଉଥିରେ 11 ଫିଟ୍ ମଧ୍ୟ ଛୁଇଁବାର ଅଛି। ଓକେ, 0.9 ଫିଟ୍ ଛୁଇଁବାର ଅଛି ତିନିଟା ଚାନ୍ସରେ। ଓକେ, ଲଙ୍ଗ ଜମ୍ପରେ। ହାଇ ଜମ୍ପ କେତେ ନା 3.5 ଫିଟ୍ ଅଛି, ତିନିଟା ଚାନ୍ସ କରିବାର ଅଛି। ଆଙ୍କର 3 ଫିଟ୍ ଛୁଇଁବାର ଅଛି, ତିନିଟା ଚାନ୍ସ ଭିତରେ ଛୁଇଁବାର ଅଛି 3 ଫିଟ୍। ଓକେ, ସେକେଣ୍ଡ ଫେଜ୍ ହେଉଛି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଆଉ ଥାର୍ଡ ଫେଜ୍ ରହିବ ଡକୁମେଣ୍ଟ ଭେରିଫିକେସନ୍। ଠିକ୍ ଅଛି, ତାପରେ ମେଡିକାଲ ଟେଷ୍ଟ ରହିବ। ତ ସେକେଣ୍ଡ ଫେଜ୍ ଯେଉଁ କମ୍ପ୍ୟୁଟର ଟେଷ୍ଟ ରହୁଛି, କମ୍ପ୍ୟୁଟର ଟେଷ୍ଟ ପିଲେ 100ଟା କୋଶ୍ଚିନ୍ ରହିବ। କ'ଣ କ'ଣ ରହିବ ନା ଫିଜିକ୍ସ, ମ୍ୟାଥ୍, କେମିଷ୍ଟ୍ରି, ଇଂଲିଶ ଆଉ GK ରହିବ। ତାପରେ ଲେବୁଲ୍ ଅଫ୍ କୋଶ୍ଚିନ୍ ଯଦି ଦେଖିବି, +2 ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ରହିବ। ଓକେ, ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ କ୍ୟାରି କରିବ, ନେଗେଟିଭ୍ କଲେ, ଭୁଲ କଲେ 0.25 ନେଗେଟିଭ୍ ହେବ। ଫିଜିକ୍ସ 40ଟା କୋଶ୍ଚିନ୍ ପଡ଼ିବ, 80 ମାର୍କ, ମ୍ୟାଥମେଟିକ୍ସ 20ଟା କୋଶ୍ଚିନ୍ 40 ମାର୍କ, କେମିଷ୍ଟ୍ରି 20 କୋଶ୍ଚିନ୍ 40 ମାର୍କ, ଇଂଲିଶ ଆଉ GK ମିଶି 20ଟା କୋଶ୍ଚିନ୍ 40 ମାର୍କ। ଟୋଟାଲ ହେଲା 100ଟା କୋଶ୍ଚିନ୍ ପଡ଼ିବ, 200 ମାର୍କ ରହିବ। ପ୍ରତ୍ୟେକ କୋଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ, ନେଗେଟିଭ୍ କଲେ, ଭୁଲ କଲେ 0.25 କଟିବ। 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ସାଲାରୀ ମୁଁ ତୁମକୁ କହିଲି 25,500 21,800। ଠିକ୍ ଅଛି, ପାଖାପାଖି ସାଲାରୀ ତମେ ଯଦି ଦେଖିବ, ସାଲାରୀ ପାଖାପାଖି ତମେ ଯଦି ଦେଖିବ, ପାଖାପାଖି 50,000 ଟଙ୍କା ସାଲାରୀ ପାଖାପାଖି ତମେ ଡ୍ର କରିପାରିବ।
ଠିକ୍ ଅଛି। ତ ଇଏ ଥିଲା ପିଲା ଇନଫର୍ମେସନ୍, ଓକେ, ଯେଉଁଠି ମୁଁ ତୁମକୁ ଏକ୍ଜାମ୍ ପାଟର୍ନ କହିଲେ, ଓକେ, ଫିଜିକାଲ ଆବିଲିଟି କହିଲେ, ତାପ ସହିତ ଆମର ଓକେ ଏଜ୍ ଲିମିଟ୍ କହିଲେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ, ଓକେ, ସବୁ ଜିନିଷ ପିଲା ଆମେ ଦେଖିଦେଲେ। ଆଉ ବାଦ ତମର ଯଦି ଆଉ କିଛି କ୍ୱେରି ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ। ହଁ, ତମମାନଙ୍କୁ ଯଦି ତମେ ଗୋଟେ ମିନିଟ୍ ମୋତେ ଟାଇମ୍ ଦେବ, ତାହେଲେ ମୁଁ ତୁମକୁ ଆଉ ଟିକେ ବି ଗୋଟେ ଇନଫର୍ମେସନ୍ ଦେଇଦେବି। ଠିକ୍ ଅଛି। ଆଡ୍ଡାରେ ନା ଦୁଇଟା ଟାଇମ୍ରେ ସବୁବେଳେ ସବୁଠୁ ଜବରଦସ୍ତ ଅଫର୍ ଆସେ। କ'ଣ କ'ଣ ନା ଗୋଟେ ଟାଇମ୍ ହେଉଛି ମୋର ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଗୋଟେ ଟାଇମ୍ ମୋର ହେଉଛି ନୂଆ ବର୍ଷ। ତ ଏବେ ଇଣ୍ଡିପେଣ୍ଡେନ୍ସ ଡେ ଚାଲିଛି, ଦେନ୍ ଆଗକୁ ଅଛି, ତ ସେଥିପାଇଁ ଅଫର୍ ଆଡ୍ଡାରେ ଆଭେଲେବୁଲ୍ ହେଇଗଲାଣି। ତ ତମମାନେ ଯଦି ଚାହିଁବ ଆଡ୍ଡାରୁ ଯେଉଁ ବ୍ୟାଚେସ୍ ଗୁଡ଼ାକ ଏନରୋଲ୍ କରିବା ପାଇଁ କି ଯେକୌଣସି ବ୍ୟାଚ୍ ତମେ ଚାହିଁବ ଏନରୋଲ୍ କରିବା ପାଇଁ, ତ ଏନରୋଲ୍ କରିପାରିବ। ଆଉ ଏନରୋଲ୍ କଲାବେଳେ ତମେ କୋଡ୍ ୟୁଜ୍ କରିବାକୁ ଭୁଲିବନି, Y933, Y933 code use କରିବ, ତମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ। ଯେକୌଣସି ବ୍ୟାଚ୍ ତମେ ଏନରୋଲ୍ କରୁଛ କର, Y933 code ଯଦି ୟୁଜ୍ କରିବ, ତାହେଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ। ଆଉ କ୍ଲାସ୍ର କ୍ୱାଲିଟି କଣ୍ଟେଣ୍ଟ ଦେଖିବା ପାଇଁ ତମେ YT କ୍ଲାସ୍କୁ ଆସ। ଠିକ୍ ଅଛି। ୱାଇଟିରେ ତମେ ଯେତେବେଳେ କ୍ଲାସ୍ କରୁଥିବ ନା, ତମେ ସେ କ୍ଲାସ୍ରେ ଦେଖି ଜାଣିପାରିବ କି କ୍ଲାସ୍ର କ୍ୱାଲିଟି ମାନେ କ୍ୱାଣ୍ଟିଟି କେମିତି ରହୁଛି ଆଉ କ୍ୱାଲିଟି କେମିତି ରହୁଛି। କ୍ୱାଣ୍ଟିଟି ମ୍ୟାଟର କରେନି, କ୍ୱାଲିଟି କେମିତି ମ୍ୟାଟର କରୁଛି। ଠିକ୍ ଅଛି। କ୍ୱାଲିଟି କେମିତି ରହୁଛି, ଓକେ, କ୍ଲାସ୍ରେ କେତେ ଡେପ୍ଥକୁ ନେଇକି ଯାଉଛି କଥାକୁ, କେତେ କନସେପ୍ଚୁଆଲ କଥାକୁ କ୍ଲିୟର କରୁଛି, that matters. Okay, ଯେଉଁଟାକି ତମେ YT କ୍ଲାସ୍ରେ ତମେ ଦେଖିପାରିବ। ଠିକ୍ ଅଛି। ତ ସେଥିପାଇଁ ତମମାନଙ୍କୁ କହୁଛି, ତମମାନେ ଥରେ ଏନରୋଲ୍ କର, ଓକେ, ଥରେ କୌଣସି ପେଡ୍ ବ୍ୟାଚ୍କୁ ଏନରୋଲ୍ କର। ଆଉ ସେ ପେଡ୍ ବ୍ୟାଚ୍କୁ ଏନରୋଲ୍ କଲା ପରେ, ଠିକ୍ ଅଛି, ତମେ SSC CGL କୁହ, CHSL କୁହ, MTS କୁହ, କିମ୍ବା IB security assistant କୁହ, କିମ୍ବା ବ୍ୟାଙ୍କ ପାଇଁ ଯଦି ପ୍ରିପେୟାର କରୁଛ SBI clerk କୁହ, ଓକେ, କିମ୍ବା IBPS clerk କୁହ, ଯେକୌଣସି ବ୍ୟାଚ୍ ତମେ ଏନରୋଲ୍ କରୁଛ କର। ଓକେ, ତମେ ଏନରୋଲ୍ କଲା ପରେ ତମେ ନିଜେ ରିଅଲାଇଜ୍ କରିପାରିବ କି ଆର କ୍ୱାଲିଟି କ'ଣ ରହୁଛି, ଆର କଣ୍ଟେଣ୍ଟ କ'ଣ ରହୁଛି, ତମକୁ କେତେ ଖୁସି ବି ଲାଗିବ। ଠିକ୍ ଅଛି। ବହୁତ ସାରା କଥା ଶିଖିପାରିବ, କାରଣ ଥରେ ଯଦି ଗୋଟେ ପିଲା କନସେପ୍ଟ କ୍ଲିୟର କରିଦେଉଛି ନା, ତାକୁ ବାରମ୍ବାର ବାରମ୍ବାର, ଓକେ, କୌଣସି ଜାଗାରେ ଝୁଣ୍ଟିବାକୁ ପଡ଼ିବନି। ତାପରେ କେବଳ ଗୋଟିଏ ଜିନିଷ ରହିବ, ସେ ହେଉଛି ସେ କନସେପ୍ଟ କ୍ଲିୟର କରିସାରିଲା ପରେ ତାକୁ ରିଭାଇଜ୍ କରିବ ଆଉ ବାସ୍ ମକ୍ ଟେଷ୍ଟ ଦେଇ ଚାଲିବ। ଆଉ ତା ଜବ୍ ପାଇବାକୁ କେହି ତାକୁ ରୋକିପାରିବେନି, କାରଣ କନସେପ୍ଟ କ୍ଲିୟର କରିବା ବହୁତ ବଡ଼ କଥା। ତ ବେସିକ୍ କନସେପ୍ଟ କ୍ଲିୟର କରିବା ବହୁତ ବଡ଼ କଥା ପିଲେ। ଓକେ, ଏଭଳି ଅପରଚୁନିଟି ଆଉ ବାରମ୍ବାର ଆସିବନି। ଆଗକୁ ବହୁତ ସାରା ଏକ୍ଜାମ୍ ଆଗକୁ ଅଛି। ଥରେ କନସେପ୍ଟ କ୍ଲିୟର କର, ଥରେ ଭରସା ରଖ, ଥରେ ବିଶ୍ୱାସ ରଖ। ଓକେ, ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି, ଏତିକି ଗ୍ୟାରେଣ୍ଟି ଦେଉଛି, ଓକେ, ତୁମେ କେବେ ବି ଡିସଆପଏଣ୍ଟ ହେବନି। ତୁମେ ରାଦର, ଓକେ, ଆଉ ପାଞ୍ଚଟା ଲୋକଙ୍କୁ କହିବ କି ବାহ, ବଢ଼ିଆ କରି ମୋ କନସେପ୍ଟ କ୍ଲିୟର ହେଇଥିଲା, ମୋ ଲଜିକ୍ ପୁରା କ୍ଲିୟର ହେଇଥିଲା, ଆଉ ମୋର କୌଣସି ଜିନିଷରେ କିଛି ଡାଉଟ୍ ରହିବନି। ଚାଲ, ତ ଏଇଥିଲା ପିଲା ଆଜିର ସେସନ୍। ତ ତୁମମାନେ, ଓକେ, ଯେଉଁ ବିଏସ୍ଏଫ୍ର ଯଦି ହେଡ୍ କନେଷ୍ଟବଳ ଏଇ ପୋଷ୍ଟକୁ ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ତ ମୋ ସଜେସନରେ ପ୍ଲିଜ୍ ତମର ଯଦି କ୍ୱାଲିଫିକେସନ୍ ତୁମେ ରଖିଛ, ତାହେଲେ ଡେଫିନେଟଲି ତୁମେ ଆପ୍ଲାଏ କର। ଓକେ, ଆଉ ଗୋଟେ ପୋଷ୍ଟକୁ ତୁମେ ଡେଫିନେଟଲି ତୁମେ ଗ୍ରାବ୍ କରିପାରିବ, ଯଦି ତୁମେ ସିରିୟସ୍ ଟିକେ ହେଇକି ଟିକେ, ଓକେ, ଟିକେ ସିରିୟସ୍ ହେଇ ଟିକେ କନସର୍ନ ହେଇକି ଯଦି ତୁମେ ପ୍ରିପେୟାର କରୁଛ। ଓକେ, ଚାଲ, thank you so much ପିଲେ, ଜୟ ଜଗନ୍ନାଥ। ହଁ, ଆଉ ଯଦି ତୁମର କିଛି କ୍ୱେରି ଅଛି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ମୁଁ ତାପରେ ଡେଫିନେଟଲି ରିପ୍ଲାଏ ତୁମକୁ କରିବି। ଓକେ, ଜୟ ଜଗନ୍ନାଥ। ଆଉ ସବୁଠୁ ବଡ଼ କଥା, ନିଜ ଦେହର କେୟାର କରୁଥିବ, ମନ ଦେଇ ପାଠ ପଢ଼ିବ। Thank you ପିଲେ।